ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ କେମିତି ପୂଜା କରିବା, ଦୀପାବଳିରେ କେଉଁ ମହା ଉପାୟ କଲେ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଆମ ଉପରେ, ଆମ ଘର ଉପରେ ରହିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ବହୁତ ବଢିଆ ଟପିକ ଉପରେ ଆମେ ଡିସ୍କସନ କରିବା। ଟପିକ ହେଉଛି ନରକ ଚତୁର୍ଦ୍ଦଶୀରେ ଯମଙ୍କୁ_ଦୀପ_ଦାନ। ଦର୍ଶକ ବନ୍ଧୁ, ଅକ୍ଟୋବର 23 ତାରିଖ ରବିବାର ଦିନ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ। ଏହି ଦିନ ନରକ ଚତୁର୍ଦ୍ଦଶୀ ମଧ୍ୟ। ଏହି ନରକ ଚତୁର୍ଦ୍ଦଶୀରେ ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଆଜି ଆମେ ଜାଣିବା ନରକ ଚତୁର୍ଦ୍ଦଶୀରେ ଯମଙ୍କୁ କାହିଁକି ଦୀପଦାନ କରାଯାଏ, ଯମଙ୍କୁ କ'ଣ ସମସ୍ତେ ଦୀପଦାନ କରିବା ଉଚିତ କି, କେମିତି ଦୀପଦାନ କରିବା, ଦୀପଦାନ କରିବାର କ'ଣ ରହିଛି ମନ୍ତ୍ର, କ'ଣ ରହିଛି ବିଧିବିଧାନ। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଅକ୍ଟୋବର 23 ତାରିଖ ରବିବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହି ଦିନ ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। କାହିଁକି ଦୀପଦାନ କରାଯାଏ? ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭଗବାନ ସୂର୍ଯ୍ୟଙ୍କର ପତ୍ନୀ ଛାୟାଦେବୀଙ୍କର ଅଭିଶାପ ଯମଙ୍କୁ ମିଳିଥିଲା। ତେଣୁ ଛାୟାଦେବୀଙ୍କର ଅଭିଶାପରେ ବର୍ଷକରେ 2 ଦିନ ଭଗବାନ ଯମଙ୍କୁ ପୂଜା କରାଯାଏ ଏବଂ ଦୀପଦାନ କରାଯାଏ। ପ୍ରଥମ ସ୍ୱରୂପ ହେଉଛି ଧର୍ମ ଦେବତା। ଏହି ଧର୍ମ ଦେବତାଙ୍କର ପୂଜା ବା ଦୀପଦାନ ଧନତ୍ରୟୋଦଶୀରେ କରାଯାଏ। ଦ୍ୱିତୀୟ ସ୍ୱରୂପ ପ୍ରେତର ଦେବତା ବା ଯମ ଦେବତାଙ୍କର ପୂଜା ନରକ ଚତୁର୍ଦ୍ଦଶୀ ଦିନ କରାଯାଏ। ଆଜି ଆମେ ଜାଣିବା ନରକ ଚତୁର୍ଦ୍ଦଶୀରେ ଯମଙ୍କ ଉଦ୍ଦେଶ୍ୟରେ କେମିତି ଦୀପଦାନ କରିବା। ପ୍ରଥମେ ଆମେ ଅଟା କିମ୍ବା ମାଟିର ଦୀପ ନେବାକୁ ପଡ଼ିବ। ଯଦି ଆପଣ ମାଟି ଦୀପ ନେବେ ତ ଠିକ ଅଛି, ନାଇଁ ତ ଆପଣ କିଛି ଅଟାକୁ ଚକଟି ସେଥିରେ ଆପଣ ଦୀପ ପ୍ରସ୍ତୁତ କରନ୍ତୁ। ଯେଉଁ ଦୀପ ଆପଣ ତିଆରି କରିବେ, ସେ ଦୀପର ଚାରୋଟି ମୁଖ ଥିବା ଦରକାର। ମାଟିର ଯଦି ଆପଣ ଦୀପ ଆଣୁଛନ୍ତି, ମାଟି ଦୀପର ମଧ୍ୟ ଚାରୋଟି ମୁଖ ଥିବା ଦରକାର। ଅର୍ଥାତ୍ ଚତୁର୍ମୁଖ ଦୀପ ବା ଚାରିମୁଖୀ ଦୀପ ଯମଙ୍କ ଉଦ୍ଦେଶ୍ୟରେ ଜାଳିବା ଉଚିତ ଅଟେ। ଏହା ଶାସ୍ତ୍ର ପ୍ରମାଣ ଅଟେ। ଦୀପରେ ଘିଅ ଦେବା ନା ଦୀପରେ ତେଲ ଦେବା, ଏ ଶଙ୍କାର ସମାଧାନ ଶାସ୍ତ୍ର ସୁନ୍ଦର ଭାବରେ କରନ୍ତି। ଶାସ୍ତ୍ର କୁହନ୍ତି, ଯେତେବେଳେ ଆମେ ଯମଙ୍କ ଉଦ୍ଦେଶ୍ୟରେ ବା ପ୍ରେତ ଦେବତାଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରୁଛେ, ସେତେବେଳେ ତୈଳ ଦୀପ ବା ତେଲ ଦୀପ ଦାନ କରାଯାଏ। କେଉଁ ତେଲ ଦେବା? ଶାସ୍ତ୍ର କୁହନ୍ତି ତିଳ ତେଲ ବା ରାଶି ତେଲ ଆମେ ସେ ଦୀପରେ ଦେବା। ଚଉମୁଖୀ ଦୀପରେ ଆମେ ଚାରୋଟି ବଳିତା ରଖିବା। ବଳିତା ସାଧାରଣତଃ ଆମେ କାର୍ପାସ ବା କପା ବା ତୁଳା ବଳିତା ଦେଇଥାଉ, କିନ୍ତୁ ଶାସ୍ତ୍ର କୁହନ୍ତି ରକ୍ତବର୍ତ୍ତି ସମାଯୁକ୍ତମ ତୈଳ ଦୀପಂ ପ୍ରଦର୍ଶୟେତ୍। ଯେତେବେଳେ ଆମେ ତୈଳ ଦୀପ ପ୍ରଜ୍ୱଳନ କରିବା ତ ରକ୍ତବର୍ତ୍ତି ସମାଯୁକ୍ତମ, ଯେଉଁ ବର୍ତ୍ତିକା ବା ଯେଉଁ ବଳିତା ଆମେ ଦେବା ତାହା ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣ ହୋଇଥିବା ଦରକାର। ତୁଳା ସାଧାରଣତଃ ଶ୍ୱେତବର୍ଣ୍ଣ, ତେଣୁ ଶ୍ୱେତବର୍ଣ୍ଣ ବର୍ତ୍ତିକା ଆମେ ଘିଅ ଦୀପରେ ଦେବା ଉଚିତ ଏବଂ ରକ୍ତବର୍ଣ୍ଣର ବର୍ତ୍ତିକାକୁ ଆମେ ତୈଳ ଦୀପରେ ଦେବା ଉଚିତ। ତେଣୁ ଯେତେବେଳେ ଆମେ ଯମଙ୍କ ଉଦ୍ଦେଶ୍ୟରେ ତୈଳ ଦୀପ ଜାଳୁଛେ, ତ ତେଲର ଦୀପରେ ଯେଉଁ ଚାରୋଟି ବଳିତା ଆମେ ଦେବା ତାହା ରକ୍ତବର୍ଣ୍ଣ ଲାଲ ବର୍ଣ୍ଣର ହୋଇଥିବା ଦରକାର। ଟିକେ ସିନ୍ଦୁର କିମ୍ବା କୁଙ୍କୁମ ଟିକେ ମାରି ତାକୁ ଲାଲ ବର୍ଣ୍ଣର କରିଦିଅନ୍ତୁ। ଦୀପର ଚାରିଟା ମୁଖରେ ଚାରୋଟି ବଳିତା ରଖନ୍ତୁ। ଦୀପକୁ କୌଣସି ପାତ୍ରରେ ଆପଣ ରଖନ୍ତୁ, କାହିଁକି ନା ସିଧା ଦୀପ ଭୂମିରେ ରଖାଯାଏନି, ଶାସ୍ତ୍ର ମନା କରନ୍ତି। ତେଣୁ ଦୀପକୁ କୌଣସି ପାତ୍ରରେ ଗୋଟେ ରଖନ୍ତୁ। ଯମଙ୍କୁ ସ୍ମରଣ କରି ଦୀପରେ ଫୁଲ, ଚନ୍ଦନ, ଅକ୍ଷତ ଆଦି ଦେଇ ପୂଜା କରନ୍ତୁ। ମନେ ରଖିବାର ଅଛି କି ଆପଣ ଦୀପ ମଧ୍ୟରେ ବା ଦୀପ ଭିତରେ ଯେଉଁ ତେଲ ଦେଇଥିବେ, ତ ଦୀପର ଭିତରେ କୌଣସି ଦ୍ରବ୍ୟ ପକେଇବେ ନାହିଁ।
ବହୁତ ଲୋକ ଅଛନ୍ତି କଏନ୍ ପକେଇ ଦିଅନ୍ତି, କିଏ କିଏ କଉଡ଼ି ପକେଇ ଦିଅନ୍ତି, କିଏ କିଏ ଗୋମତୀ ଚକ୍ର ପକେଇ ଦିଅନ୍ତି। ତ ଯେତେବେଳେ ଯମକୁ ଆମେ ଦୀପଦାନ କରୁଛେ, କୌଣସି ଦ୍ରବ୍ୟ ସେ ଦୀପରେ ପଡ଼ିବ ନାହିଁ। ଦୀପ ପ୍ରଜ୍ୱଳନ କରିସାରିବା ପରେ, ଦୀପ ପୂଜା କରିସାରିବା ପରେ ଯମଦେବତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଦତ୍ତୋ ଦୀପಂ ଚତୁର୍ଦଶ୍ୟାಂ ନରକ ପ୍ରୀତୟେ ମୟା ଚତୁର୍ବର୍ତି ସମାଯୁକ୍ତ ସର୍ବ ପାପାନୁତ୍ତୟେ। ଯମଦେବଙ୍କୁ ପ୍ରଣାମ ପୂର୍ବକ ପ୍ରାର୍ଥନା କରନ୍ତୁ, ହେ ଯମଦେବତା, ଚାରୋଟି ବଳିତା ସହିତ ମୁଁ ଆପଣଙ୍କୁ ଦୀପଦାନ କରୁଛି। ମୋର ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ, ଯେଉଁ ସବୁ ପାପ ମୁଁ କରିଛି, ଆପଣ ସେ ସମସ୍ତ ପାପକୁ ବିନାଶ କରନ୍ତୁ। ଏହା କହି ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଦୀପକୁ ନେଇ ଆପଣ କୋଉଠି ରଖିବେ? ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଯମଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ପ୍ରଜ୍ୱଳନ କରିବା ତାହା କୋଉଠି ରହିବ? ଶାସ୍ତ୍ର କୁହନ୍ତି, ଯମଦୀପମ ବହିର୍ଦଦ୍ୟାତ୍। ଯମଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଆମେ ଦବା, ଘର ବାହାରେ ଦବା। ଘର ଅଗଣାରେ ଆପଣ କେବେ ବି ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ ନାହିଁ। ତେଣୁ ସବୁବେଳେ ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ଆମେ ଘରର ବାହାରେ ଦୀପଦାନ କରିବା ଉଚିତ। ତ ଯଦି ଆମେ ଘରର ବାହାରେ କରିବା, ତାହେଲେ କେଉଁ ଦିଗରେ କରିବା? ଶାସ୍ତ୍ର କୁହନ୍ତି ଦକ୍ଷିଣ ଦିଗରେ କରିବା ଉଚିତ, ଅର୍ଥାତ୍ ଘରର ଡାହାଣ ପଟରେ ଆପଣ ଦୀପକୁ ରଖିବେ। ଯଦି ଏହି ନରକ ଚତୁର୍ଦ୍ଦଶୀରେ ଆପଣ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି, ତାହେଲେ ଆପଣଙ୍କ ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ ଯେତେ ପାପ କରିଛନ୍ତି ତାହା ବିନାଶ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଦିନରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।